କେସରେ ପ୍ରତାପ ଜେନା ଆଇନ ମନ୍ତ୍ରୀଙ୍କ ନାଁରେ ସିଧା ସିଧା ଆରୋପ କରାହେଇଛି ଯେ ଏଫଆଇଆର ଦିଆହେଇଛି, ତାଙ୍କ ନାଁ 13 ନମ୍ବର ତାଲିକାରେ ଅଛି।
ଏଫଆଇଆର ଦିଆହେଇଛି।
ସରକାର ବର୍ତ୍ତମାନ ସୁଦ୍ଧା କାହିଁକି ତାକୁ ଇଣ୍ଟରୋଗେସନ କଲେ ନାହିଁ, ପ୍ରଶ୍ନ ପଚାରିଲେ ନାହିଁ? ସେ ଯଦି ନିର୍ଦ୍ଦୋଷ, ତାହେଲେ ସରକାର ନିର୍ଦ୍ଦୋଷ ସାବ୍ୟସ୍ତ କଲା ପରେ ସେ ଗୃହକୁ ପ୍ରବେଶ କରିବା ଉଚିତ। ଯାହା ନାଁରେ ଏଫଆଇଆର ଦର୍ଜ ଅଛି 13 ନମ୍ବର ଲିଷ୍ଟରେ, ସେ ଲୋକ ବିଧାନସଭାରେ ବସିପାରିବ କିପରି? ଆପଣ ଦେଖିଥିବେ ଅତୀତରେ ରଘୁନାଥ ମହାନ୍ତିଙ୍କ ନାଁରେ ତାଙ୍କର ବୋହୂ ସାଧାରଣ ଯୌତୁକ ନିର୍ଯାତନା କେସ୍ କଲେ, ତାକୁ ବହିଷ୍କାର କରାଗଲା ଏବଂ ଆରେଷ୍ଟ କରି ଜେଲରେ ଭର୍ତ୍ତି କରାଗଲା। ଜନାର୍ଦ୍ଦନ ମିଶ୍ରଙ୍କ ନାଁରେ ସାଧାରଣ କେସ୍ ହେଲା, ତାଙ୍କୁ ଆରେଷ୍ଟ କରାଗଲା, ଭର୍ତ୍ତି କରାଗଲା ଜେଲରେ। ଏବଂ ଆଜି ୟାକୁ କାହିଁକି ରାଜ୍ୟ ସରକାର ଘଣ୍ଟ ଘୋଡ଼ାଉଛନ୍ତି? ବାର ବାର କହିବା ସତ୍ତ୍ୱେ କେବଳ ଡବଲ ମର୍ଡର ନୁହେଁ, 5-7 ବର୍ଷରେ 5 ଜଣ ଲୋକଙ୍କୁ ଏମାନେ ଯୋଜନାବଦ୍ଧ ଭାବରେ ମାରିଥିବା କଥା ଆରୋପ କରାଯାଉଥିବା ସତ୍ତ୍ୱେ ବି ରାଜ୍ୟ ସରକାର କାହିଁକି ବର୍ତ୍ତମାନ ସୁଦ୍ଧା ତାଙ୍କ ନାଁ କାଟିବା ପାଇଁ ପ୍ରୟାସ କଲେ ନାହିଁ କି ପ୍ରଶ୍ନ ପଚାରିକି ଇଣ୍ଟରୋଗେସନ କରିକି କାହିଁକି କାଟିବାର ଯୋଜନା କଲେ ନାହିଁ? କାହିଁକି ତାର ନାଁରେ 302 ରୁଜୁ ଅଛି ବୋଲିକି ତାକୁ ବରଖାସ୍ତ କରିବା ପାଇଁ, ତାକୁ ବହିଷ୍କାର କରିବା ପାଇଁ ସରକାର ଯୋଜନା କଲେ ନାହିଁ? ତାକୁ ଆଜି ସରକାର କ୍ଲାରିଫିକେସନ କରିବାର ଆବଶ୍ୟକ।